ଚଳିତ ବର୍ଷ ତ୍ରିସ୍ତରୀୟ ନିର୍ବାଚନରେ ଯୁବ ଓ ଶିକ୍ଷିତ ବର୍ଗର ଯୁବକ ଯୁବତୀମାନେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗକୁ ସାମ୍ନାରେ ରଖି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ପାଦ ଥାପିଛନ୍ତି। ଆଶା ରଖିଛନ୍ତି ପଞ୍ଚାୟତର ଉନ୍ନତି କରିବା, ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା। ସେହିଭଳି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ପୋଟଲାମପୁର ପଞ୍ଚାୟତର ଉଦୀୟମାନ ଛାତ୍ରନେତା ରବୀନ୍ଦ୍ର ନାହକ ଯୁବବର୍ଗଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ଓ ଯୁବକମାନଙ୍କୁ ପଞ୍ଚାୟତର ବିକାଶ ଧାରାରେ ଆଗେଇ ନେବା ଲକ୍ଷ୍ୟ ନେଇ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପୋଟଲାମପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଓ ତାଙ୍କର ପ୍ରାର୍ଥୀ ଚିହ୍ନ ଷ୍ଟୁଲ ଚିହ୍ନ ପାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପଞ୍ଚାୟତର ତୃଣମୂଳ ସ୍ତରରେ ବିକାଶ କରିବା ଲାଗି ଆଜି ମୁଁ ପୋଟଲାମପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରିଛି ଏବଂ ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ। ଆଗାମୀ ଦିନରେ କିଭଳି ଭାବେ ପଞ୍ଚାୟତକୁ ତୃଣମୂଳ ସ୍ତରରେ ବିକାଶ କରିବା ଏବଂ ସରକାରୀ ଯୋଜନା ତୃଣମୂଳ ସ୍ତରରେ କିଭଳି ଭାବେ ପହଞ୍ଚାଇବା ଏବଂ ବର୍ତ୍ତମାନ ସମୟରେ ଯେଉଁ ମଦ ମାଂସର ରାଜ ଚାଲିଛି ସେଇଟାକୁ କିଭଳି ଭାବେ ହଟାଇବା ଏବଂ ଯେଉଁ ମଦ କିଣାଯାଉଛି, ମଦ ବିକ୍ରି ନ କରିବାକୁ ଲୋକଙ୍କୁ ସଚେତନ କରିବା ସହିତ ଭୋଟ ଭିକ୍ଷା କରିବା ରହିଛି ମୋର ମୁଖ୍ୟ ଲକ୍ଷ୍ୟ।
ରବୀନ୍ଦ୍ର ଅଗ୍ରଣୀ ମହାବିଦ୍ୟାଳୟ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ସ୍ନାତକ ଡିଗ୍ରୀ ହାସଲ କରିବା ସହ ପୂର୍ବତନ ଛାତ୍ର ସଂସଦର ନେତା ରବୀନ୍ଦ୍ର ନାହକ, ଯିଏକି ଜଣେ 23 ବର୍ଷର ଉଦୟମାନ ଛାତ୍ର ନେତା ଓ ସେ କେବଳ ଛାତ୍ର ନେତା ନୁହେଁ, ସମାଜ ସେବାରେ ତାଙ୍କର ଜୀବନ ଚାଲି ଆସିଛି। ତାଙ୍କ ଜୀବନ ବିଗତ ସମୟରେ ଅନେକ ଯୁବକମାନଙ୍କୁ ନେଇ କେତେବେଳେ ସେ ରକ୍ତଦାନ ଶିବିର କରନ୍ତି ତ କେତେବେଳେ ଅସହାୟ ଗରିବ ଲୋକଙ୍କୁ ସହାୟତା କରିବା ତ କେତେବେଳେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା ସହ ସରକାରୀ ଯୋଜନାରେ ଗରିବ ଓ ଅଶିକ୍ଷିତ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଇବାରେ ସଦାସର୍ବଦା ତତ୍ପର ରହିଥାନ୍ତି। ସମାଜରେ ବିଭିନ୍ନ ପ୍ରକାର ସମାଜସେବା କରି ଆସିଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତାଙ୍କ ଅଧ୍ୟକ୍ଷତାର ଚାଲୁ ରହିଥିବା ଯୁବକମାନଙ୍କୁ ଉତ୍ସାହ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ପୋଟଲାମପୁର ପଞ୍ଚାୟତକୁ ଶ୍ରେଷ୍ଠ ପୁରସ୍କାର ଦେଇ ଯୁବକମାନଙ୍କୁ ଉତ୍ସାହ କରିଛି। ଏହିପରି ଛାତ୍ରନେତାଙ୍କୁ ପାଇ ପୋଟଲାମପୁର ପଞ୍ଚାୟତରେ ଛାତ୍ର ଓ ଯୁବକ ସର୍ବସାଧାରଣରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ଏହାସହ ରବୀନ୍ଦ୍ର କହିଛନ୍ତି, ବର୍ତ୍ତମାନ ସମୟରେ ପଞ୍ଚାୟତରେ ବହୁ ଦୁର୍ନୀତି ଓ ବହୁ ସମସ୍ୟା ଲାଗି ରହିଛି, ଯାହାକି ଶିକ୍ଷିତ ଯୁବକମାନଙ୍କୁ ଆଗକୁ ଆସି ନିବାରଣ କରିବାର ଅଛି। Bureau report, Utkal 24 news.